ଦେଖେଇଲ ଟିକେ।
ନାଇଟ୍ରେ ଭିତରକୁ ସବୁ ଆସିଲା ବେଳକୁ ତଳୁ
ରୁହ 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 ରୁହ। ଏ।
କେମିତି ଆୱାଜ ହଉଛି ଦେଖୁଛୁ ଟିକେ, ରିଟର୍ନ ହଉଛି।
ସାଉଣ୍ଡ କେମିତି ହଉଛି? ରୁହ।
ସେଇପଟେ ଯିବା। ହଁ, ଚାଲ।
ଭାଇ ପଡ଼ିଗଲା।
ଗଳି ପଡ଼ିଲେ ରେ।
ଆରେ ନୂଆ ଜାଗା ଭାଇ, ଦେଖିକି ଟିକେ। ଭାଇ, କଣ ହେଲା?
ଭାଇ, ଦେଖ ଦେଖ, ଷ୍ଟିକର ସବୁ ପଡ଼ିଛି। ସବୁ ମ୍ୟାକଡନ୍ ନମ୍ବର।
ଭଙ୍ଗା ଟ୍ରଚ କ୍ୟାସେଟ ପଡ଼ିଛି, ପୁରୁଣା କାଳିଆ କ୍ୟାସେଟ।
ସବୁ ମ୍ୟାକଡନ୍ ନମ୍ବର।
ନମସ୍କାର, ଜୟ ଜଗନ୍ନାଥ। Welcome back to PKS World. ତ ବର୍ତ୍ତମାନ ଆମେ ଆସି ଏକ ଖତରନାକ ହଣ୍ଟେଡ଼ ଲୋକେସନରେ ପହଞ୍ଚି ଯାଇଛୁ। ଆଉ ଯେଉଁ ଲୋକେସନଟା ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି, ପ୍ରାୟ ମୁଁ ଯେହେତୁ ଏକୁଟିଆ ଆସିଥିଲି, ତ ସେଇ ଜଷ୍ଟ ଟିକେ ଭିତରକୁ ଯାଇଛି। ଆଉ ଆଜି ଆମେ ପୁରା ନାଇଟ୍ରେ ଆଜି କ୍ୟାମ୍ପ ପକେଇ ରହିବା। ଆଉ ମୋ ସହ ପୁରା ଟିମ୍ ମାନେ ଆସିକି ରେଡ଼ି ହେଇଯାଇଛନ୍ତି। ଆଉ ଭାଇ ଅଛନ୍ତି।
ଏ ଲୋକେସନଟା ଆପଣ ଯଦି କେବେ ଭିଡ଼ିଓ ଦେଖି ସାରିଲା ପରେ ଆସନ୍ତି ଭିଜିଟ୍ କରିବାକୁ, ଜାଣିପାରିବେ ମାନେ ଏତେ ଭୟାନକ ଭିତରଟା। ଆମେ ଯାଇକି ଗୋଟେ ରାଉଣ୍ଡ ମାରିକି ଆସିଛୁ, ମାନେ ବିଶ୍ୱାସ ବି ଆପଣ ବିଲିଭ୍ ବି କରିପାରିବେନି, ମାନେ ଏଇ ଯେଉଁ ଭଳିଆ ସିନ୍ ଏଠି ଅଛି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ କ'ଣ ଅଛି। ଆଉ ହଁ, ନାଇଟ୍ ବ୍ଲଗ୍ଟା ଦେଖିବାକୁ ଭୁଲିବେନି, ସେଇଟା ତ ମେନ୍ ନା। ପୁରା କ୍ୟାମ୍ପ ପଡ଼ିବ, ରାତିରେ ଆମେ ରହିବୁ। ରହିସାରିଲା ପରେ କ'ଣ ହେଉଛି କ'ଣ ନାହିଁ, ଯେଉଁ ଯେଉଁ ୟୁଟ୍ୟୁବର ଆସିକି ସବୁ ଦେଖେଇଥିଲେ, ଏଇଆ ହେଇଛି, ଏଇଆ ଘଟିଛି ତାଙ୍କ ସହିତ, ସେଇଟା ବି ଦେଖିବା କ'ଣ ଏଇଟା ସତରେ ସେଇଟା ଅଛି କି ସେଇଟା ହେଉଛି କି ନାହିଁ।
ସେପଟେ ଗୋଟେ ସିକ୍ୟୁରିଟି ଅଫିସ୍ ଅଛି, ସେଟା ପୁରା ପୋଡ଼ିଗଲାଣି। ସେପଟେ ଦେଖେଇଦେଲି ଟିକେ, ସେଟା ପୋଡ଼ି ଯାଇଛି ସେ ଅଫିସଟା ପୁରା। ଦେଖନ୍ତୁ, ମାନେ ଏ ଜାଗା ଦେଖିକି ପୁରା ଅଲଗା ପୁରା ଫାଟିଲାଣି।
ମାନେ ଦିନରେ ଏମିତି ଲାଗୁଛି, ଆଉ ରାତିରେ ତ ପୁଣି ନାଇଟ୍ ପଡ଼ିବ, ଯାହା ରହିବୁ ସେଠି ଯାହା ହବ। ଲୋକେସନଟା ଦେଖୁନ।
ପୁରା ଖତରନାକ।
ମାନେ ଦିନରେ ବି ଏଠି ଡର ଲାଗିବ, ଦିନରେ ବି ଆସିବୁନାହାନ୍ତି ଏ ଭିତରକୁ କିଏ ଲୋକ। ଆଉ ନାଇଟ୍ରେ ଆଜି କ୍ୟାମ୍ପ ପଡ଼ିବ, ଆମେ ରହିବୁ, ଯାହା ହବ ସତ କି ମିଛ ଜଣା ପଡ଼ିବ।
ସେଠି ଏଠି ଗୋଟେ ମହୁମାଛି ଅଛି, ଦେଖିଛ ତ?
ସେଟା ଦେଖିବା ଆଉ।
ହଁ, ଏଡ଼େ ବଡ଼ ମହୁମାଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆମେ ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦିନ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତ ଚାଲ।
ପ୍ରକୃତ ଘଟଣା ଆପଣ ଜାଣିବେ ଆଜି ନାଇଟ୍ ବ୍ଲଗ୍ରେ।
ସିକ୍ୟୁରିଟି ଅଫିସଟା ପୁରା ପୋଡ଼ିକି ଆଉ ଅଙ୍ଗାର ପୁରା ହେଇଯାଇଛି ଯେମିତି ଦେଖନ୍ତୁ, ପୁରା ବ୍ଲାଷ୍ଟ ହେଇଛି। ଆଉ କ'ଣ ହେଲା କ'ଣ ନାହିଁ ଆମେ ପ୍ରାୟତଃ କହିପାରିବୁନୁ। ଏଇଟା 5-10 ବର୍ଷ ହେଲାଣି ପ୍ରାୟ ଏଇଭଳିଆ ପଡ଼ିଛି, ବୁଝିଲ। ଆଉ ଯୋଉ ସୌମ୍ୟ ଭାଇର କ'ଣ ଯୋଉ ତାଙ୍କ ମଉସା ଏଇଠି କାମ କରୁଥିଲେ।
ହଁ, ସେ ଆଗେ ମଉସା ଏଇଠି ରହୁଥିଲେ। ତାପରେ ସିଏ 2 ମାସ ଛାଡ଼ି ସାରିଲା ପରେ ଏଇ ଯୋଉ ଘଟଣାଟା ଘଟିଲା। ସେ କିନ୍ତୁ ଆକ୍ଚୁଆଲି ନଥିଲେ।
ବହୁତ ବଡ଼ ଏରିଆ ନେଇକି ହେଇଛି।
ପୁରା ଜାଗାଟା ପୁରା ଖତରନାକ। ଦିନରେ ବି ଏମିତି ଲାଗୁଛି ପୁରା ଜଙ୍ଗଲ ହେଇଛି, ଭିତରେ ମଦ ଭାଟିଟା ଅଛି। ତାର ସବୁ ଭାଙ୍ଗିକି ସବୁ କାଚ ଫାଚ, ମଦ ବୋତଲ ସବୁ ପଡ଼ିଛି। ଆଉ କହୁଥିଲେ 150ରୁ ଉପରେ ଲୋକ ଏଇଠି ମରିଛନ୍ତି। ଯାହା ଏତେ ଲୋକ ଯେହେତୁ ମରିଛି, ମାନେ କିଛିଟା ସ୍ପିରିଟ୍ ଯେମିତି ହେଲେ ଥିବ। ଯିବା, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆମେ ବାଇକ୍ ଫାଇକ୍ ରଖିଦେଇଛୁ, ବାଇକ୍ ସାଇଡ୍ କରି ରଖିଦେଇଛୁ ସବୁ।
ଆମର ବାଇକ୍ ଦେଖନ୍ତୁ ଏଇଠି ରହିଯାଇଛି। ଆରେ ବିରାଟ ବଡ଼ ଏରିଆ ଅଛି। ସେପଟୁ ଆମେ ଯାଇନୁ। ମୁଁ ସେଦିନ ଆସିଲି, ଜଷ୍ଟ ଖାଲି ଏଇ ଟିକେ ବୁଲିକି ପଳେଇଲି।
ଡେରେ କଭର କରିଦେବା, ଡେରେ ପୁରା ଜାଗାଟା କଭର କରିବା।
ଭୟ
ନାଇଟ୍ରେ କୋଉଠି କ୍ୟାମ୍ପ ପକେଇବା, କ'ଣ କରିବା, ଯୋଉଟା ଆମକୁ ସୁବିଧା ହେବ ସେଇଠି ଦେଖିବା କରିବା।
ଭୟ ଟିକେ ଲାଗିଲା, ବୁଝିଲ। ଏକୁଟିଆ ଆସିଛି ନା, କେତେ ବାଟ ବୁଲିବି କହିଲ?
ଏ ଆସ, ଆଗକୁ ଯିବା।
ତ ଦେଖନ୍ତୁ, ଏଇଟା ଗୋଟେ ଘର ହେଇଛି।
ଏରିଆ ଏଇଟା ବହୁତ ବଡ଼ ଏରିଆ, ପୁରା କଣ୍ଟିନ୍ୟୁ ପୁରା।
ଦିନରେ ଖାଲି କଭର କରିଦେବା, ଅଳ୍ପ ଅଳ୍ପ ଦେଖେଇଦେବା, ତାପରେ ନାଇଟ୍ରେ ରହିବା। ଆଉ କଣ। ଓ ହେଇ ଦେଖନ୍ତୁ କେନ୍ତା ସବୁ ଘର ସବୁ କୁଟରା କାଟରା ହେଇକି ସବୁ ପଡ଼ିଛି, କାଗଜ ଫାଗଜ ସବୁ ପଡ଼ିଛି ନା। ହେଁ, ଏଇଠି ସବୁ ମାନେ ମଦ ଫଦ ଗଞ୍ଜେଇ ଫଞ୍ଜେଇ ସବୁ ଟାଣୁଛନ୍ତି। ଆଉ କଣ, ଏ ଜାଗାଟା ସବୁ ଏମିତି ପଡ଼ିଛି ଆଉ। ଆରେ ଭାଇ, ସେଦିନ ଯୋଉ ଆସିଲା ବେଳେ ସେଇଠି ଗୋଟେ କିଏ ବସିଥିଲା ସେଦିନ ଯୋଉ ଭିଡ଼ିଓରେ ଆମେ ଦେଖିଛେ।
ସେଇଟା ବି ପୁରା ରିଏଲ ଘଟଣା ଭଳିଆ ଲାଗୁଥିଲା। ଆଜି ଆମେ ରହିବା, ନାଇଟ୍ରେ ରହିଲେ ପୁରା ପର୍ଟିକୁଲାର ସତଟା ଜଣା ପଡିଯିବ ଆଉ ହେଲା। ଏ ଜାଗା ବି ଦେଖିକି ଜଣା ପଡୁଛି, ଜାଗା ଦେଖିକି ଜଣା ପଡୁଛି।
ହଁ, ନିଶ୍ଚୟ କିଛି ନା କିଛି ଗୋଟେ ସ୍ପିରିଟ୍ ଅଛି।
ଯେମିତି ହେଲେ ଥିବ। 150 ବର୍ଷ, 150 ଲୋକ ମରିଛନ୍ତି ନା, 150 ଲୋକ ମରିଛନ୍ତି ମାନେ ଯେମିତି ହେଲେ ସ୍ପିରିଟ୍ ଥିବ। ଆଉ ଦେଖିପାରୁଥିବେ କେମିତି ମଦ ବୋତଲ ପଡିଛି ଭାଙ୍ଗିକି, ଦେଖ କେତେ କାଚ ପଡିଛି, ମାନେ ବହୁତ କାଚ।
ବହୁତ କାଚ।
ଏଇ ଇଏରୁ ଜଣା ପଡୁଛି ମାନେ ଯେମିତି ହେଇଥିବ ଜାଗା। ଆଉ ଅକ୍ସିଜେନ ପାଇପ୍ ପଡିଛି, ଦେଖନ୍ତୁ, ଅକ୍ସିଜେନ ପାଇପ୍ ଫାଇପ୍ ସବୁ ପଡିଛି।
ସେ
କରୁଛନ୍ତି। ଆମେ ନୂଆ ନୂଆ ଜାଗାକୁ ଯାଉ, ୟୁନିକ୍ ଜାଗାକୁ, ଆଉ ଆପଣଙ୍କୁ କିଛି ୟୁନିକ୍ ଜିନିଷ ଦେଖିବାକୁ ଟ୍ରାଏ କରିବୁ। ଯେମିତି ସବୁ ୟୁଟ୍ୟୁବର ଦେଖୁଛନ୍ତି, ସେଇଟା ଆମେ ଦେଖିବାକୁ ଚାହୁଁନୁ ଆଜ୍ଞା। ଆମେ ରିଏଲ୍ ଘଟଣା କ'ଣ ହେଇଛି, କ'ଣ ନାହିଁ, ଆଉ କ'ଣ ଆମ ସହିତ ଘଟୁଛି, ସେଇଟା ଦେଖିବାକୁ ଚାହୁଁଛୁ।
ଦେଖ, ସବୁ ପଡ଼ିଛି, ବାଗେଇକି ଆଜି କରିବା, ବୁଝିଲ?
ଆମେ କ୍ୟାମ୍ପଟା ପକେଇବାକୁ
ନାଇଟ୍ରେ ଜଣା ପଡ଼ିବନି
କ୍ୟାମ୍ପ, ହଁ।
ଯୋଉଠି ସୁବିଧା ହବ।
ମଳ ଫଳ ସବୁ ପଡ଼ିଛି ରେ।
ଏ ଶୁଣ, ଆଗ ଏଇଟା ବି ଅକ୍ସିଜେନ ପାଇପ୍ ଗୁଡ଼ାକ। ଆଗ କ'ଣ କହିଲ, ଆମେ ପକେଇଦେବା କ୍ୟାମ୍ପଟା।
ଅକ୍ସିଜେନ ବ୍ଲାଷ୍ଟ ହେଲା ତ।
ସବୁ ପୁରା ଫାଟି ପୋଡ଼ି ପୁରା ବ୍ଲାଷ୍ଟ ହେଇଯାଇଛି।
ତାପରଠୁ ୟା ଭିତରୁ କୌଣସି ଲୋକ ଆସିନାହାନ୍ତି। ଆପଣ ନିଜେ ବି ଦେଖିପାରୁଥିବେ ସିଚୁଏସନ୍ କେମିତି ହେଇଛି।
ସିଚୁଏସନ୍ ଏଠି ଆସିଲା ପରେ ଜଣା ପଡୁଛି। ଆମେ ଦୂରରୁ ଯାହା ମାନେ ଗପ ମାରିଦେଇଛୁ ସବୁ ନା, ରୋଷ ମାନେ ଦୁନିଆ ଗପ ମାରିଦେଇଛୁ। ଏଠିକି ଆସିଲା ପରେ ଆମେ ନିଜେ ମାନେ କଣ ଫିଲ୍ କରିପାରୁଛୁ ଏଇଟା ସବୁ ଖତରନାକ ଜାଗା।
ଡର ନା ଭିଜିଟ୍ ହେଇଯାଉଛି। ରାତିରେ ପୁଣି ରହି ପୁରା କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଲେ କେମିତି କ'ଣ ହେଉଛି।
ଏବେଠାରୁ ସାଉଣ୍ଡ ଓଇ, ଦେଖିଲୁ, କାଠ ଦେଖିଲୁ କେମିତି ହେଇଛି।
ମ୍ୟାଡମ୍ ନମ୍ବର 1।
ଦେଖନ୍ତୁ, ଏଇଠି ବହୁତ ସାରା ଟିଭି ପଡୁଛି।
ଆରେ, ଏଇଟା ଇଏ ଫ୍ୟାକ୍ଟ୍ରିଟା ନା?
ଏଇଟା ନା?
ଏ ସବୁ ମଦ ନା ମ୍ୟାଡମ୍।
ଖତରନାକ ହେଇଛି, ତାକୁ ମାରିବେ, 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 ମାରିବେ ସେ।
ମାରି ପକେଇବେ, ମାରି ପକେଇବେ, କିଛି କରେଇଦେବେ ନା ମୁଁ।
ବାଘୁଆ ମହୁମାଛି।
ବାଘୁଆ ମହୁମାଛି, ମାରିବେ ପୁରା ଭୟାନକ। ଭାଇ, ତା ପାଖକୁ ଯାଉନି।
ପାଖକୁ ଯାଉନି, ପାଖକୁ ଯାଉନି।
ପୁରା ପାଣିରେ ପଶି ମାରିବେ, ଜାଣିଛ ତ? ଓଇ, ହାଡ଼, ହାଡ଼ ଭାଇ।
ହାଡ଼ ପଡୁଛି, ହାଡ଼ ପଡୁଛି।
ହାଡ଼।
ଆଁ ମାନେ ମେ ବି ହେଇପାରେ କ'ଣ ନା ଯୋଉ 150 ଲୋକ ମରିଥିବେ, ସବୁ ତ ସମସ୍ତଙ୍କୁ ତ ଇଏ କରିପାରିନଥିବେ। ଯଦି କିଛି ରହିଯାଇଥିବ, ସେମିତି ବି ହେଇପାରେ। ଏଇଟା କି ହାଡ଼ କେମିତି ତ କହି ହେଇପାରିବନି। ଯାହା ହେଇଥିବ ଛାଡ଼ିଦିଅ, ଆସ, ଆଗକୁ ଆସ, ତାକୁ ଛାଡ଼ିଦିଅ, ଆଗକୁ ଆସ। ଇଏ ସବୁ ହଲ୍, ବଡ଼ ବଡ଼ ହଲ୍ ଅଛି, ବଡ଼ ବଡ଼ ହଲ୍ ଅଛି।
ମୁଣ୍ଡରେ ବାଜି। ହଁ, ଗୋଟେ ଜାଗା ସବୁ ଆଉ ରାତିରେ ସବୁ ଗୋଟେ ଜାଗାରେ ରହିବା, ବୁଝିଲ?
ନୋ ସ୍ମୋକିଂ ଜୋନ୍ ଏଇଟା।
ଧୂମପାନ ନିଷେଧ ଲେଖାଯାଇଛି।
ଧୂମପାନ ନିଷେଧ, କାହିଁକି ନା ଏଇଟା ଆଲକୋହଲ ହଉଛି ନା, ସେଥିପାଇଁ ଧୂମପାନ ନିଷେଧ ଲେଖାଯାଇଛି। ଆଲକୋହଲ ଟାଣିବ।
ଆରେ, ଆ ଭିତରୁ ଆସ, ଦେଖିବ।
କେମିତି ହେଇଛି କିରେ ଜାଗା? ପୁରା ଭୟାନକ ହେଇଛି ହେଲା।
ଦେଖେଇଲ ଟିକେ।
ନାଇଟ୍ରେ ଭିତରୁ ସବୁ ଆସିଲା ବେଳକୁ ତଳୁ
ରୁହ, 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 ରୁହ। ଏ
କେମିତି ଆୱାଜ ହଉଛି ଦେଖୁଛୁ ଟିକେ, ରିଟର୍ନ ହଉଛି।
ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ କେମିତି ହଉଛି? ରୁହ। ଏ
ଭାଇ, ପୁରା ଖତରନାକ ହଉଛି।
ଏଇ କେତେ ବଡ଼ ପାଇପ୍ ଦେଖିଲ।
ଏଇଟା କୋଉ ପାଇପ୍ ବା? ମାନେ ଆପଣ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ୟା ଉପରେ ବି ଗଛ ହେଇଗଲାଣି। ତାମାନେ କେତେ ଦିନ ଦେଖନ୍ତୁ, ୟା ଉପରେ ବି ଗଛ ହେଇଗଲାଣି। ଏଇଟା ଦେଖନ୍ତୁ ନା, ୟା ଉପରେ ବି ଗଛ ହେଇଗଲାଣି। ମାନେ ଏଇଟା କେତେ ହାଇଟ୍ ଅଛି, ତା ଉପରେ ଗଛ ଉଠିଗଲାଣି। ଭଗବାନ, ସବୁ ଆଜବେଷ୍ଟ ଗୁଡ଼ା ଭାଙ୍ଗି ଗୁଣ୍ଡ।
ଚେର ଦେଖୁଛ କୋଉଠି ଉଠିଛି, ଦେଖ। ଇଏ ଏଠି କିଏ କଲେ ଡବଲ।
ଏ ଚେର ହେଇଯାଇଛି, ଦେଖୁଛୁ ଟି?
ନେକ୍ସଟ, ୟା ଭିତରକୁ ଯିବା, ୟା ଭିତରକୁ।
ଭିତରକୁ ଯିବା। ଦିନରେ ଯିବା ପାଇଁ ଡର ଲାଗୁଛି, ଭିତରକୁ ରାତିରେ ଯିବା, ରାତିରେ ପୁଣି କଭର କରିବାର ଅଛି।
ଭାଇ, ରେଟ୍ କ'ଣ?
ଏ ସବୁ ମାନେ ଯୋଉ ବର୍ଷା ତ ହେଇନି। ଓଇ, ଆ ଭିତରେ ଆସ।
ଜୀବଜନ୍ତୁ ବି ଥାଇପାରନ୍ତି ହେଲା।
ତୁ ଭିଡ଼ିଓ କଣ୍ଟିନ୍ୟୁ ରହ, ହେଲା।
ଭାଇ।
କାହିଁ ପୋଡ଼ା କାଠ ଦେଖିଲି, ପୋଡ଼ା କାଠ। ଏଇଟା କୂଅଟା ନା କ'ଣ ପୋତା ହେଇଛି?
ନା, ଏଇଟା ତାଙ୍କର ପୋଖରୀଟା ଏଠି।
ଆରେ, ଏଇଟା ଗଳି ପଡ଼ିବନି ଟି ଏଇଟା ତଳକୁ?
ନା ନା, ପଳେଇ ଆସ, ପଳେଇ ଆସ।
ଆରେ, ତା ତଳେ ଅଳ୍ପ ଅଳ୍ପ।
ଏ ହେ ଭାଇରେ, ଆମେ ଏଇ ଜାଗା ଜାଣିନୁ, ମନ ଏଠି ରିସ୍କ ହେଇଗଲା।
ମନ ଇଚ୍ଛା ଆସିବାନି ଏମିତି ହେଲା।
ତ ଆପଣମାନେ ବିଲିଭ୍ ବି କରିପାରିବେନି ଏମିତିଆ ଖତରନାକ ଜାଗା। ମାନେ ଯେତିକି ବି ଜାଗା ବି ଆମେ ଗଲୁଣୁ, ସବୁଠାରୁ ଡେଞ୍ଜରସ୍ ଜାଗା ହେଉଛି ଏଇଟା। ଆଉ ଆଜିର ନାଇଟ୍ କ୍ୟାମ୍ପ ପୁରା ଖତରନାକ ହବ। ଖାଲି ଆପଣ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ଭାଇ, ଏଇ ଗଛଟା ଦେଖ, ଏଇଟା ହଉଛି ଭୂତଙ୍କ ବସା। ଏଇଟା ଡିମ୍ବିରି ଗଛ।
ଡିମ୍ବିରି ଗଛ, ଭୂତଙ୍କ ବସା ଏଇ ଦେଖ।
ଏଇ ଜାଗାଟାକୁ ରାତି ନାଇଟ୍ରେ ଆସିବ, ଦେଖିବା।
ଡରଉଛ ମତେ ଏତିକି।
ନା, କଣ ତମେ ଦିନରେ ଡରିଲେ ହବ? ଦିନରେ ଡରିଲେ ଏମିତି ହବ।
ଏତିକି ବେଳୁ ଡରଉଛ ଆଉ।
ପଛପଟ ସାଇଡଟା ପୁଣି ବଡ଼ ଜଙ୍ଗଲ।
କଣ କରିବି? ମୁଁ ଆସିବିନି, ମୁଁ କ୍ୟାମ୍ପ ଭିତରେ ରହିବି, ତମେ ଆସ।
କିଛି ହବନି, କିଛି ହବନି। କ୍ୟାମ୍ପ ପକେଇବା, ସମସ୍ତେ ଆସିବେ। ଭାଇ, ଏକା ଯାନି, ଏକା ଯାନି।
ଆରେ ଯାନା, ଏକା ଯାନା, ଏବେ ବାଘ ଫାଘ ଖାଇବେ। ଆରେ ନାଳ ଯାଇଥିଲା କଣ?
ଆଗୁ ଆଗୁ।
ଏ ଭାଇ, ଏ ମୂଷା, ମୂଷା!
ଏ ମୂଷା, ମୂଷା।
ଏ ମୂଷା, ମୂଷା!
ଏଇ ତା ନାଞ୍ଜ, ନାଞ୍ଜ ହେଇ ପଳେଇଲା।
ସେଠି ବି ଘର ଅଛି। ଏଇ ଭାଇ, ଦେଖ, ଏ ଯାନି, ଗଳି। ଆରେ ଏଠି ଲୋକ ରହୁଥିଲେ, ସିଏ ବି ଭୟରେ ଛାଡିକି ପଳେଇଛନ୍ତି ରେ। ଭାଇ, ଏ ଗୁମ୍ଫା କଣ
ଗଳି ପଡ଼ିବେ
ଭାଇ?
ଦେଖିଲି, ଦେଖିଲି, ଦେଖିଲି।
କଣ ହେଇଛି ଦେଖ, ଦେଖ। ଏଇ ଭାଇ, ଦେଖିକି ଏଇ।
ଏତେ ବଡ ଖାଲ କେମିତି?
ଏତେ ବଡ ଖାଲ କଣ ବେ?
ଇଏ ବି ଲେଖା ହେଇଛି ସ୍ପିରିଟ୍।
ଭାଇ ରେ!
ଏଇ ଦେଖନ୍ତୁ, ଲାଇଟ୍ ଫାଇଟ୍ ଗୁଡ଼ା ଭାଙ୍ଗିକି ଏଠି ଗଳି ପଡ଼ିଛି, ଦେଖନ୍ତୁ।
ମାନେ ପୁରା ଭୟାନକ ଜାଗାରେ ଇଏ। ନାଇଟ୍ରେ ଆକୁ ପୁରା କଭର କରିବାର ଅଛି ନା?
ରାତିରେ କଣ ହବ ଭାବି ପାରୁଛ?
ରାତିରେ ଆମେ ରହିପାରିବାନି।
ଦିନରେ
ଗୁହ ସେଠି ସାଇଡ ହୁଅ।
ଗୋବର ଗୁଡା ଚାଲ।
ଏଇ।
ବି ଆସ, ଏପଟେ ଯିବା, ଚାଲ।
ଏପଟେ ଆସ, ଯିବା।
ସେପଟେ ଯିବା।
ହଁ, ଚାଲ ଚାଲ।
ଏ ଭାଇ, ଏ ଧୀରେ ଧୀରେ ଗଳି ପଡ଼ିଲେ ରେ।
ଆରେ ନୂଆ ଜାଗା ଭାଇ, ଦେଖିକି ଟିକେ।
ଦେଖି ଭାଇ, ଦେଖିକି ଆସ, ତଳେ ଦେଖିକି ଆସ।
ଉଠ, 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 ଉଠ।
ଭାଇ, କେତେ ବଡ ଖାଲ ଭାଇ, ଦେଖିକି।
ଅଛି ହେଲା, ଏଇଠି କଣ? ଏଇ ଦେଖିକି, ଏଇଠି କଣ ଅଛି?
ଆରେ ଏଇ ସ୍ପିଡ ଅଛି, କଣ ଜାଣିପାରୁନ?
ଆରାମସେ, ଆରାମସେ ଆସ, ଆରାମସେ ଆସ। ଏ ସିଆଡ଼େ କୁଆଡ଼େ ଯାଉଛୁ?
ଭାଇ, ଦେଖି।
ଭାଇ, ଭାଇ, ଏପଟକୁ ଆସ, ଏପଟକୁ ଆସ, ଏ ଭାଇ।
ସେ ସେଇଟା ଦେଖିକି ଆସ, ଦେଖିକି ଆସିବ କଣ ସେଠି ଅଛି।
ଭାଇ, ସିନ୍ ଦେଖିବ, ଏପଟକୁ ଆସ।
ହାଁ, କଣ ହେଇଛି? ଗାତ?
ଆଉ ଆସ ହରି ତମେ।
ସିଆଡ଼େ ଯାନ୍ ଯାନ୍।
ନାଇଁ ନାଇଁ, ଗାଈ କୁଆଡ଼େ ଭିତରେ ପଶିଛି।
ଗାଡିକୁ ଧରି ଧରି ତମେ ଏତିକି ଛାନିଆ ହେଇଯାଉଛ, ଆଉ କଣ ଦିନରେ?
ଆସ ଆସ। ଘରେ ବି ସାଉଣ୍ଡ ହଉଛି ରେ।
ଆଉ ତାଳି କିଏ ମାରୁଛି?
ନାଇଁ, ଏପଟୁ ଗୋଟେ ଦେଖା, ଦେଖ।
କଣ ଏପଟେ ଅଛି?
ଜଙ୍ଗଲରା।
ଏଇଟା କଣ କରୁଛୁ? ଏଇଟା କଣ କରୁଛୁ?
ପୁରା ଦେଖେଇଛୁ।
ଆ ଭିତରେ ଯଦି ଗୋଟେ ଲୋକକୁ କିଡନାପ କରି ମାନେ ଗୋଟେ
ଅଣ୍ଡରଗ୍ରାଉଣ୍ଡ ଘର ନା ଏଇଟା?
ଆରେ ଗୁମ୍ଫା ଅଛି।
ଆରେ ଏଇ କେତେ ବଡ ଗୁମ୍ଫା ରେ!
ଗୁମ୍ଫା।
ଭାଇ, କଣ ଦେଖାଉଛି ଏମିତି କଣ?
ଏ ଆ ଭିତରେ ବି ଅଛି ଗୋଟେ ଗୁମ୍ଫା ଘର ଭଳିଆ। କାଇଁ?
ଭାଇ, କେଡେ କେଡେ ଗୁମ୍ଫା ବେ!
ଆରେ ମାଟି ତଳେ ଘର, ଆସ ଦେଖ।
ଭାଇ ରେ, ଦେଖିକି କ୍ଲୋଜ କରିଦେଇଛି।
ଆଙ୍ଗୁଠି ଦେଖିଲା ଦେଖିଲା।
ଆରେ ମାଟି ତଳେ ଘର।
01 କର।
ମାଟି ତଳ ଘର?
ହଁ, ମାଟି ତଳେ ବା।
ମାଟି ତଳେ, ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ।
ହଁ, ସେଇ ଏକା କଥା ନୁହଁ।
ଛାଡ଼ିଦିଅ, ନାଇଟ୍ରେ ତାକୁ ଦେଖିବା, ଛାଡ଼ିଦିଅ, ନାଇଟ୍ରେ ଦେଖିବା ହେଲା। ଭାଇ ରେ, ଦେଖିକି ହେଲା।
ଆମେ ଆଜି ଦିନରେ ଯେତିକି ଜଷ୍ଟ ଖାଲି ଦିନରେ ଆମେ ଖାଲି ଜଷ୍ଟ ଅଳ୍ପ ଅଳ୍ପ କିଛି ଦେଖାଉଛୁ, ରାତିରେ ପୁରା ଟୋଟାଲ କଭର କରିବା। ମାନେ ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍ ଆଉ କେଉଁ ଭଳିଆ ଘର ହେଇଛି। ଆମକୁ ଦେଖିକି ଏବେ ଛାନିଆ ଲାଗିଲାଣି, ମାନେ ଭୟରେ ଏ ଜାଗାକୁ ମାନେ ଲୋକ ବି ଆସୁନାହାନ୍ତି।
ଦେଖିପାରୁଥିବେ ଘର ଭିତରେ କେମିତି ସବୁ ଗଛପତ୍ର ଉଠି ଯାଇଛି।
ଗୋଟେ ଜିନିଷ ମାର୍କ କରୁଛୁ, ଲୋକ ଏଠି କୋଉଠି
ଲୋକମାନେ ଏଠିକି ଆସୁନାହାନ୍ତି।
ଖାଲି ଗାଡ଼ି ଯାହା ଆଉଛି ରୋଡରେ।
ରାସ୍ତାରେ ସିଏ ସିନା ଭିତରେ କେହି ନାହାନ୍ତି ହେଲା।
ଟୋଟାଲି ଆଉ ଲୋକ ନାହାନ୍ତି ଏଠି।
ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ।
ଆରେ ଏଇଟା କି କୋଳି ଏଇଟା?
କଣ୍ଟେଇ କୋଳି, ଏଇଟା ମସ୍ତ ଲାଗେ ଖାଇବା ପାଇଁ ହେଲା। କଣ୍ଟେଇ କୋଳି ଗଛ ଏଠି ବହୁତ ଦିନ ପରେ ମିଳିଲା।
ହଁ, ଏଇଟା ଖାଇବା।
ଖାଇଲେ ଭଲ ହେଲା ଏଇଠି।
ଯାହାକି ସ୍ୱପ୍ନ ହେଇଯାଇଛି।
ଦେଖନ୍ତୁ।
ଛୋଟବେଳେ ଆମେ ବହୁତ
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଖାଇଲି ମୁଁ।
ନା, ଏଇଟା ମସ୍ତ କୋଳିଟା ହେଲା, ମସ୍ତ ଲାଗେ ଏଇଟା।
ଖାଅ। ହଁ, ସିଆଡ଼େ ଆରେ ଏ ଫଳ ଦେଖିଲେ, ଏଇଟା କି ଫଳ?
ଆମର ସେପଟେ ଥିଲା। ନା, ସେଇଟା ଖାଉନି, ସେଇଟା ଭଲ ନୁହଁ।
ସେଟା ଗୌଡ଼ ଗୋବିନ୍ଦ କୋଳି।
ଛୁଆ ଫଳ।
ଦେଖ, ଡେଞ୍ଜର ରୁମ୍ ଦେଖ, ବହୁତ ଡେଞ୍ଜର।
ସାପ କାଟି ଥୋରିଛି ରେ।
କୋଉଠି କୋଉଠି କାହିଁକି ରେ? ଆରେ ରୁ ରୁ ରୁ।
ଏଇଟା କଣ ତଲୁଆର ଭଳିଆ ଏମିତି ହେଇଛି ନା ଟାୟାର ଟ୍ୟୁବ?
ହେଲେ କେତେ କାଚ ପଡିଛି ମଦ କାଚ।
ଆରେ ଏଇଟା ଏମିତି ତଲୁଆର ଭଳିଆ ଦେଖାଗଲା ମତେ, ତଲୁଆର ଭଳିଆ ଦେଖାଗଲା।
ଚାଲ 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 ଚାଲ, ନେକ୍ସଟ ବହୁତ ଜାଗା ଅଛି କଭର କରିବା।
ଗୋଟେ ଲୋକକୁ ଯଦି ଏଠି
ଯେମିତି ହେଲେ ଗୋଟେ ବାହାରୁଥିବ।
ଆଗକୁ ଆସ, ଆଗକୁ ଆସ।
କଣ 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 କଣ?
ରାତି ହେଲେ ଯିଏ ହେଲେ ବାହାରୁଥିବ, ଡାହାଣୀ ହଉ ପେଟ ଯିଏ ହେଲେ ଗୋଟେ ବାହାରୁଥିବ।
ଜଣା ପଡୁଛି ବା ଏଠି ଜଣା ପଡୁଛି। କିଛି ନହେଲେ ବି ଏଠି ଏମିତି ଜାଗା ଶୈତାନ ବି ରହିବେ ଆସିକି, ଜାଣିଛୁ ନା ନାଇଁ? ଯାହା ହବ ଦେଖାଯିବ।
ଆରେ ମୁଁ ସେଦିନ ଏକୁଟିଆ ଆସିଥିଲି ହେଲା, ମତେ ଯଦି ଗୋଟେ କିଏ ଯଦି ମାନେ କାଟି ଦେଇଥାନ୍ତା ମୋ ତଣ୍ଟିକୁ, ମୁଁ କିଛି କରିପାରିନଥାନ୍ତି। କଣ?
ଦେଖରେ, ଦେଖୁନୁ, ଜାଲ ଫାଲ କଣ ଲାଗିଛି?
ଆରେ ଇଏ ହଁ ତ।
ଜାଲ କଣ ଲାଗିଛି ରେ?
ଜାଲ ଆଜ୍ଞା।
ମାନେ 10 ବର୍ଷ ହେଲାଣି ଜାଲ ଲାଗିଛି।
ମାନେ ଜାଲ ଲାଗିଛି।
ମାନେ ଅକ୍ସିଜେନ ଯୋଉ ଫାଟିଲାଣି ସେବେଠା ଜାଲ ଲାଗିଛି ନା।
I card ଗୁଡା ପଡିଛି ରେ।
କାଇଁ?
I card ଗୁଡା ସବୁ ପଡିଛି। ଏ ସବୁ I
I card ତାଙ୍କର ପଡିଛି ରେ। ଏ ଷ୍ଟାଫ ମାନଙ୍କ I card ରେ।
ଆରେ।
ଦେଖିଲୁ ଦେଖିଲୁ, କଣ ଲେଖା ହେଇଛି?
I card କଣ ଲେଖା ହେଇଛି ଏଗୁରା? ଜଣା ପଡୁନି କିଛି।
କିଛି ଜଣା ପଡୁନି ଆରେ।
ଭାଇ, ଏଇଟା ଆଉ ଗୋଟେ ଘର, ସେଠି ବି ଥିଲା।
ଫାଇନାଲି ଏଇ ଘରଟା ଆମେ ଖୋଜୁଥିଲେ, ଏଇ ଘରଟା ହିଁ ଖୋଜୁଥିଲେ। ଏଇଟା ଦେଖ।
ଆରେ ନାଇଟରେ ଏଇ ଅଣ୍ଡରଗ୍ରାଉଣ୍ଡ ଯିବା ହେଲା।
ଭିତରକୁ ଯିବା।
ଆରେ ସେଦିନ ମୁଁ ଏଠି ଆସିନଥିଲି, ମୁଁ ଏକୁଟିଆ ଭୟ ଲାଗିଲା।
ଏକା ଆସିବନି, ଏକା ଆସିବନି। ଏଟା ବନ୍ଦ ହେଇକି ବହୁତ ଦିନ ହେଲାଣି ପଡିଛି ନା, ଏଠି ଏକା ଆସିଲେ ବି ରିସ୍କ ହେଲା, ଏକା ଆସିବନି।
ଭୟ ଲାଗିଲା, ବିଶ୍ୱାସ କର, ଏତେ ଡର ମାଇଲା ମାନେ।
ନାଇଟ୍ରେ ଏଇ ଅଣ୍ଡରଗ୍ରାଉଣ୍ଡ ଭିତରକୁ ପଶିବା, ପୁରା ସେ ଭିତରେ କଣ ଅଛି ଦେଖିବା, ପୁରା ବସିବା ଆଉ ରହିବା ପୁରା ହେଲା।
ଆରେ ବିଶ୍ୱାସ କର, ମୁଁ ଚାଲିବି, ସେ ଯୋଉ ଆଜବେଷ୍ଟର ଗୁଣ୍ଡ ଯୋଉ ପଡିନି, ସେଇ ଗୋଟା ବା ସାଉଣ୍ଡ ମାନେ ମତେ ଭୟ ଲାଗିଲା।
ଆରେ ସେ ବ୍ୟାଗ ଫ୍ୟାଗ ସେଠି କିଏ ନେଇ ପଳେଇବ ଗାଡ଼ି, ବ୍ୟାଗ ସବୁ
ମୋ ବ୍ୟାଗ ସେପଟେ ଅଛି।
ଏ ଚାଲ, ଏତିକି ଥାଉ, ବେଶୀ ବଡ଼ କରିବେନି, ଲଙ୍ଗ କରିବେନି। ପରେ ସେ ମୁଁ କହିଲି ନାଇଟ୍ରେ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିବାଟା ଠିକ୍ ହବ ତ?
ଯାଇପାରିବା ତ?
ଠିକ୍ ହବ ତ ଯିବାଟା? ମୁଁ ସେଇଆ ଭାବୁଛି।
ଯିବାକୁ ପଡିବ ନା। ଯାଇନା।
ସବୁବେଳେ ରିସ୍କ ନେଲା ସେ ପିଲାଟା ଚଲେଇକି ଦେଖିଲା।
ଏ ପାଖକୁ ଏମିତି ଯାଆନି ରେ ତୁ।
ଭାଇ, ଯାଅ ନା ଭାଇ।
ନାଇଟ୍ରେ ଯିବା, ଥାଉ, ଛାଡ଼ିଦିଅ।
ଛାଡ଼ିଦିଅ ନାଇଟ୍ରେ ଯେତେ।
ଛାଡ଼ିଦିଅ, ଭୟଙ୍କର ହେଇଛି ଟି। ଏ କିଏ ଟାଣି ନେଇଯିବ ସେମିତି ଅନାନି।
ଆରେ ଯୋଉଠି ମୁଁ ଦେଖେ।
ଏ କ୍ୟାମେରା ଆଣି, କ୍ୟାମେରା ଆଣି। ପାଖକୁ ଆସିଲେ, ପାଖକୁ ଦେଖିକି ଦେଖିକି ଭାଇ, ଧୀରେ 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 ଧୀରେ।
ଟର୍ଚ ପଡିଛି।
ଏ ଭାଇ, ଦେଖ ଦେଖ, ଷ୍ଟିକର ସବୁ ପଡିଛି।
ସବୁ ମ୍ୟାକଡନ୍ ନମ୍ବର।
ଭଙ୍ଗା ଟର୍ଚ, କ୍ୟାସେଟ ପଡିଛି, ପୁରୁଣା କାଳିଆ କ୍ୟାସେଟ।
ସବୁ ମ୍ୟାକଡନ୍ ନମ୍ବର ଆମେ ଦେଖିଲି ନା।
ହେ ହଁ ରେ, ଏ ପୁରା ଭୟାନକ ହେଇଛି ରେ।
କେମିତି କଭର କରିବା ଆମେ କେମିତି କିଛି ବୁଝିପାରୁନି। କେମିତି ଆଉ କଭର କରିବା ମୁଁ କିଛି ବୁଝିପାରୁନି ରାତିରେ।
ଭାଇ, ମାନେ ତ ମାନେ ଭୟାନକ ହେଇଛି ରେ। ଏ ତା ଭିତରେ ବି ଆଉ ରାସ୍ତା ଅଛି ରେ। ଏ ନାଇଟ୍ରେ ଭିତରକୁ ଯିବା ହେଲା, ଏ ଭିତରଟା କଭର କରିବା ନାଇଟ୍ରେ ହେଲା।
ନାଇଟ୍ରେ ଭିତରୁ ନ ଗଲେ ହବନି।
ଭିତରଟା କଭର କରିବା।
ଆରେ ଦୁନିଆ ଜିନିଷ ପଡିଛି, ସେଟା ଦେଖିବା ନା।
ବହୁତ ଜିନିଷ ପଡିଛି। ଏ ତଳକୁ ଦେଖିକି
ଫାଷ୍ଟ ଲାଇଟଟା ଅଫ୍ କର।
ଯିବା, ନାଇଟ୍ରେ ଭିତରକୁ ଯିବା ପାଇଁ ପଡ଼ିବ। ଆରେ ଭାଇ, ସେଥିପାଇଁ ତାଙ୍କର କରିଥିବେ ନା ପାଚେରୀ ଫାଚେରୀ ଗୁଡ଼ା। ହଉ, ନାଇଟ୍ରେ ଯିବା, ପୁରା କଭର ହବ।
ଆଉ ଗୋଟେ କଥା ମନେ ରଖ, ସବୁ ପୁରା ଏକାଠି ରହିବ ହେଲା।
ନାଇଟ୍ରେ ସବୁ
ଚମ୍ପା ଗଛ।
ଚମ୍ପା ଗଛ ନୁହଁ ଭାଇ, ଚମ୍ପା ଗଛ ମୂଳେ ଗୋଟେ ଉଇ ହୁଙ୍କା, ଏ ସାପ ହୁଙ୍କା ବି। ଏ ଭାଇ, ସାପ ହୁଙ୍କା ବି ଦେଖିକି।
ଏ ଦେଖିକି ରାଗିକି ଚମ୍ପା ଗଛ ମୂଳେ ହୁଙ୍କା ମାନେ ଫାଇନାଲ ଏଠି ଥିବ।
ସାପ ଥିବ ଭାଇ, ଗଛ ଚମ୍ପା ଗଛ ବା ଇଏ ସାପ ଥିବ। ଏ ଭାଇ, କଣ ହେଲା?
ଭାଇ, କଣ ହେଲା?
କଣ ହେଲା? ସାପ, ସାପ। ଏ ଭାଇ, ସାପ, କେତେ ସାପ ବେ? ସାପ ଅଛନ୍ତି।
ହଁ, ମୁଁ ଦେଖିଲା ଯୋଡ଼େ ପଶିଗଲା, ଯୋଡ଼େ ଥିଲେ ସେ ମୁହଁରେ।
ଯୋଉ ତିନିଟା ମୁଁ ଦେଖିଲି ବା, କ୍ୟାମେରାରେ ଅଛି, ସୁଟ୍ ଅଛି, ତିନିଟା ଅଛି ସାପ।
ମାନେ କେମିତି ଆମେ ନାଇଟ୍ ବ୍ଲଗ୍ କରିବା, ମୁଁ ସେଇଟା ଟେନସନ ଲାଗିଲା।
ଆରେ ଦେଖିକି, ସବୁ ସୁପ୍ ପିନ୍ଧିକି ଆସିଛ ଟିକେ ଦେଖିକି ହେଲା।
ଆରେ ସେ ସାପଟା କି ସାପ ଜାଣି ହେଲାନି।
ସେ ଛାଡ଼ି ଦିଅ, ସେ ତମ୍ଫ ଫମ୍ଫ ହେଇଥିବେ ବାହାରେ।
ଆରେ କଳା ଚମ୍ପା ସାପ।
ହଁ, ମାନେ ଏମିତି ବି କହି ମେ ବି କହିହେବନି କି ସେ ମାନେ ବିଷାକ୍ତ ନୁହଁ, ବିଷାକ୍ତ ସାପ ବି ହେଇଥାଇପାରେ। ମାନେ ମୁଁ କ୍ୟାମେରାଟା ଜଷ୍ଟ ସେମିତି ନଉନୁ, ଚାରି ପାଞ୍ଚଟା ପୁରା ବାହାରି ପଡ଼ିଲେ। କ୍ୟାମେରାରେ ସୁଟ୍ ଅଛି, ହୁଙ୍କା ଭିତରୁ ବାହାରିଲେ ବୋଧେ।
ନାଇଟ୍ରେ ହୁଙ୍କା ପାଖକୁ ଯିବାର
ନା ନା, ଆମେ ଏପଟ ସାଇଡ୍ ଜମା ଯିବାନି। ନା ନା, ରିସ୍କ ନେଇକି ଏମିତି ଭିଡ଼ିଓ କରିବାଟା ବି ଠିକ୍ ନୁହଁ ହେଲା।
ରାତି ହେଲେ ବି ଏଠି ହାତୀ ସବୁ ରୋଡକୁ ଆଉଛନ୍ତି ବୋଲି କରେଣ୍ଟ ତାର ସବୁ ଲଗେଇ ଦିଆ।
ଏଇ କଣ ଲାଗିଛି ରେ? କଣ ଲାଗିଛି?
ଆରେ ସେଠି ଗୋଟେ ବୋର୍ଡ ମରା ହେଇନଥିଲା, ହାତୀ ଚଲା ପଥ ଲେଖା ହେଇଥିଲା।
ହଁ, ବଡ ଇଏଟା ନା ଏଠି
ଏଇ ଯୋଉ
ସେଇ ଦେଖନ୍ତୁ, କରେଣ୍ଟ ଅଛି, ତାଙ୍କୁ ଲଗେଇବା ହେଲେ ସେ ଆଡ଼େଇ ଯାଆନ୍ତି, ଲୋକ ବି ଯାଇପାରନ୍ତିନି।
ଏଟା ହାତୀ ଫାତି ଦେଖନ୍ତୁ, ବଡ ବଡ ଇଏଟା, ମାନେ ବଡ ପାହାଡ଼ଟା ନା, ଏଠି ରାତିରେ ଲୋକ କିଏ ଯିବା ଆସିବା କରୁନାହାନ୍ତି। ଆଉ ଏଠି ମନା ହେଇଯାଇଛି ସମସ୍ତଙ୍କୁ ହାତୀ ବାହାରୁଛି ବୋଲି। ହାତୀ ବି ନେଇକି ଚଢ଼ି ପାରନ୍ତି, ହାତୀ ବି ଆସିପାରନ୍ତି। ଦେଖିବା ଯାହା ହବ ଆଉ, ହେଲା।
ବନ୍ୟଜନ୍ତୁଙ୍କର ବି ଭୟ ଅଛି।
ଗାଡ଼ି ଫାଡ଼ି ଆମର ସବୁ ସେଇପଟେ ଥୁଆ ହେଇଛି।
ଆଉ ଘରଠୁ ଆମେ ବହୁତ ବାଟ ଦୂରକୁ।
ବହୁତ ଦୂର, ବହୁତ ଦୂର।
100 କେତେ କିଲୋମିଟର ହବ।
ନାଇଟ୍ ପାଇଁ ଚାଲ।
ନାଇଟ୍ ପାଇଁ ପ୍ରିପେୟାର ହେଇଯିବା।
ପ୍ରିପେୟାର
କରିବା, ଖାଇବା ପିଇବା କରିକି ପୁରା ରେଡି ହେଇକି ଆସିବା ଭାରି ଆଉ।
କଣ ରୋଷେଇ
କ୍ୟାମ୍ପଟା କୋଉଠି ପକେଇବା କହିଲ?
ସୁବିଧା ଯୋଉଠି ହବ ଦେଖିକି ପକେଇବା ହେଲା।
ଖୋଲା ଏରିଆ, ଖୋଲା ଏରିଆ, ଯେମିତି ଭାଗିକି ଆମେ ଆସିପାରୁଛୁ। ମୁଁ ନେକ୍ସଟ ଟାଇମ୍
ଆଉ ଭୁଲରେ ବି ଏଇପଟ ସାଇଡ୍ ଟିକେ ଯିବାନି, ହେଲା, ବହୁତ ସାପ।
ସେଥର ଦେଖିଲ ଏଇ ଯୋଉ ଆରାଗଡ଼ରେ କେତେ ହଇରାଣ ହେଲୁ।
ମାନେ
ନେକ୍ସଟ ଟାଇମ୍ ଭଳିଆ ନ ହୁଏ।
ବେହୋସ ହେଇଗଲା।
ମୁଁ ସେଇଠି ପାଣି ବୋତଲ ଫାଣି ବୋତଲ ନେଇକି ଆସିଛୁ। ମାନେ ଆରଥରକ ଏତେ ହଇରାଣ ହେଲୁ ଆମେ, ବିଶ୍ୱାସ କର, ଗୋଟେ ପିଲା ସେନ୍ସଲେସ୍ ହେଇଗଲା, ଗୋଟେ ପିଲା ସେନ୍ସଲେସ୍ ହେଇଗଲା। ତାକୁ କୋଉ ହିସାବରେ ଆମ ଘରକୁ ନେଇଯାଇଛୁ ଆମେ ଜାଣିଛୁ।
ସାଇଡ୍ରେ ପୁରା ଦେଖିବ, ପୁରା ଜଙ୍ଗଲ ହେଇକି ଅଛି, ବହୁତ ସାପ ଅଛନ୍ତି ହେଲା।
ଆଉ ଗୋଟେ କଥା ମନେ ରଖ, ଏଠି ପାଖାପାଖି କୋଉଠି ହସ୍ପିଟାଲ ହେଇଗା କିଛି ନାହିଁ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ନାଇଟ୍ ଭିଡ଼ିଓ ପୁରା ଖତରନାକ ହବ, ଆପଣମାନେ ଜାଣିସାରିଲେ ଅଲରେଡ଼ି, କାହିଁକିନା ଆପଣମାନେ ଡେ ବ୍ଲଗ୍ ଦେଖିଲେ ଜାଣିପାରିବେ କେନ୍ତା ଖତରନାକ ଜାଗା। ଆଉ ବେଶୀ ତ କିଛି ଗପିଆନି, ବୁଝିଲ? ରହିଲି, ଜୟ ଜଗନ୍ନାଥ। ନାଇଟ୍ରେ ଏ ଭିଡ଼ିଓଟା ସିଓର ଦେଖିବେ।